ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଶ୍ରୀ ସଙ୍ଗୀତା ପ୍ରିୟଦର୍ଶିନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ କଳିଙ୍ଗ ଫୋକସକୁ। ଚାଲନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ। ବର୍ତ୍ତମାନର ମୁଖ୍ୟ ଖବର ହେଉଛି ତାଳଚେରବାସୀଙ୍କ ଅକୁହା କଥା, କେତେ ଶାସନ କଲେ ତାଳଚେରବାସୀ ପାଇବେ ହକ୍? ମନ୍ କି ବାତ୍ ଆମ ତାଳଚେରବାସୀଙ୍କୁ କହିବାର ଅଧିକାର ଅଛି କି ନାହିଁ ଜାଣିନି। କେହି ଶୁଣୁ କି ନ ଶୁଣୁ, କିନ୍ତୁ ମୁଁ କହିବି, ସ୍ୱାଧୀନତାର 76 ବର୍ଷ ପରେ ବି ଆମେ ତାଳଚେରବାସୀ ପରାଧୀନ। ବଞ୍ଚି ରହିବାକୁ ଆମେ ବିକାଶ ବୋଲି ଭାବିଛୁ। ତାଳଚେରବାସୀଙ୍କ ମୌଳିକ ସମସ୍ୟାକୁ ନେଇ ସରକାରଙ୍କ ଅଣଦେଖା, ସ୍ଥାନୀୟ ରାଜନେତାଙ୍କ ଆନ୍ତରିକତାର ଦୂରଦୃଷ୍ଟିର ଅଭାବ ଓ ମୌନତା ସ୍ଥାନୀୟ ଲୋକଙ୍କ କଟାଘାରେ ଚୂନ ମାରିଲା ଭଳି ସ୍ଥିତି ବନିଲାଣି। ସାଧାରଣ ଲୋକ ମୁହଁ ଖୋଲିଲେ ନିଜ ଅପାରଗତା ଛୁପାଇବା ପାଇଁ କିଛି ଦଳୀୟ ନୀତି ଆଦର୍ଶକୁ ପ୍ରାଧାନ୍ୟ ଦେଇ କହନ୍ତି, ତାଳଚେରବାସୀ ନିର୍ବାଚନ ବେଳେ ମୁଣ୍ଡ ବିକ୍ରି କରୁଛି ବୋଲି ବିକାଶ ହେଉନି। ହେଲେ ସେ ଭୁଲିଯାଆନ୍ତି, ତାଳଚେରବାସୀ ନିଜ ସ୍ୱାଭିମାନ ବଞ୍ଚାଇ ରଖିବା ପାଇଁ ରାଜା ମହାରାଜାଙ୍କ ବିରୋଧରେ ବି ସ୍ୱର ଉତ୍ତୋଳନ କରିବାକୁ କେବେ ପଛଘୁଞ୍ଚା ଦେଇନାହାନ୍ତି। ଗଡ଼ଜାତ ଆନ୍ଦୋଳନ ତାର ଜ୍ୱଳନ୍ତ ଉଦାହରଣ। ଆଜି ବି ସଞ୍ଜ ହେଲେ ତାଳଚେରର ଗାଁରୁ ସହର ପ୍ରତ୍ୟେକ ଚଉପାଢ଼ୀ, କୁଠଘର, ଭାଗବତ ଟୁଙ୍ଗି ଘରେ ଆମେ ବୀରପୁରୁଷଙ୍କର କୀର୍ତ୍ତି କାହାଣୀ ଅଜା ମୁହଁରୁ ନାତି ଶୁଣି ଅନୁପ୍ରାଣିତ ହେଉଛନ୍ତି। ଇତିହାସ ସାକ୍ଷୀ ଅଛି, ତାଳଚେରବାସୀ ମାଟିର ସ୍ୱାଭିମାନ ପାଇଁ ସ୍ୱାଧୀନ ବିଧାୟକ ଜିତାଇ ବିଧାନସଭା ପଠାଇଛି। 1995ରେ କେତେ ଟଙ୍କା କିଏ ତାଳଚେରବାସୀଙ୍କୁ ଦେଇଥିଲା, ଯେତେବେଳେ କି ଏକ ସେ ବଢ଼କର ଏକ ଖିଲାଡ଼ି ନିର୍ବାଚନ ମଇଦାନରେ ଥିଲେ? 2009ରେ କେତେ ଟଙ୍କା କିଏ ଦେଇଥିଲା, ଯେତେବେଳେ କି ସ୍ୱୟଂ ମୁଖ୍ୟମନ୍ତ୍ରୀ ଆସି ମଧ୍ୟ ପ୍ରତିପକ୍ଷକୁ ଜିତେଇ ପାରିନଥିଲେ? ତାଳଚେରବାସୀ କେବେ ବି ସେମିତି ନଥିଲେ, ଯେମିତି ରାଜନୈତିକ ଦଳଗୁଡ଼ିକ ଚିତ୍ରଣ କରୁଛନ୍ତି। ଆମକୁ ସେମିତି ସଜେଇ ଦିଆଯାଇଛି। ସମୟ ବଦଳିବା ସହ ମାଟିର ପୁଅ ପାଟିର ହେଇଛି, କିନ୍ତୁ ତାଳଚେରବାସୀଙ୍କ ଭଲ ପାଇବା, ଆସ୍ଥା ତାଙ୍କ ଉପରେ ବିଶ୍ୱାସଯୋଗ୍ୟ ହୋଇ ରହିଛି। 1951 ଠାରୁ ପବିତ୍ର ପ୍ରଧାନଙ୍କୁ ତିନିଥର ବିଧାୟକ ସଜାଇ ତାଳଚେରବାସୀ ଅକୁଣ୍ଠ ଚିତ୍ତରେ ମତଦାନ ଦେଇ ବିଧାନସଭା ପଠାଇଥିଲେ। ଗୋଟେ ସମୟରେ ପବିତ୍ର ପ୍ରଧାନ ମହୋଦୟ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ମଧ୍ୟ ବନିଥିଲେ। ତାପରେ ଉପକୂଳିଆ ରାଜନୀତିର ଶିକାର ହୋଇଥିଲା ତାଳଚେର। 1963 ମସିହାରେ ବିଜୁ ପଟ୍ଟନାୟକ ଓଡ଼ିଶାର ଶାସନଭାର ସମ୍ଭାଳିଥିଲେ। ସେ ଅମଳର ଲୋକ କହନ୍ତି, ବିଜୁବାବୁଙ୍କ ସହ ପବିତ୍ର ବାବୁଙ୍କର ପଡ଼େନି। ତାର ପ୍ରତିଫଳନ 1967 ମସିହାରେ ଦେଖିବାକୁ ମିଳିଥିଲା। ତାଳଚେର ମଧ୍ୟରେ 65% ସବର୍ଣ୍ଣ ବସବାସ କରୁଥିଲେ ମଧ୍ୟ ଗଡ଼ଜାତ ଅଞ୍ଚଳ ତାଳଚେରର ନିର୍ବାଚନ ମଣ୍ଡଳୀକୁ ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷଣ କରିଦିଆଗଲା। ପବିତ୍ର ବାବୁଙ୍କୁ ବିଧାନସଭା ଭିତରକୁ ଭର୍ତ୍ତି ନ କରେଇ ଦେବା ପାଇଁ ଉପକୂଳିଆ କୁଚକ୍ରୀ ଗୋଷ୍ଠୀ ସଫଳ ହୋଇଥିଲେ ଏବଂ ସେଇଠାରୁ ହିଁ ତାଳଚେର ପାଇଁ ବିଷମଞ୍ଜି ପୋତା ଯାଇଥିଲା ବୋଲି ବୁଦ୍ଧିଜୀବୀ ମତ ରଖନ୍ତି। ତାଳଚେରର ଦୁର୍ଭାଗ୍ୟ, 1990 ମସିହାରେ ପୁଣି ବିଜୁ ପଟ୍ଟନାୟକ ଓଡ଼ିଶାର ଶାସନଭାର ସମ୍ଭାଳିଥିଲେ ଏବଂ 1992 ମସିହାରେ ପୁନର୍ବାର ତାଳଚେର ରାଜନୈତିକ କୁଚକ୍ରାନ୍ତର ଶିକାର ହୋଇଥିଲା। ଓଡ଼ିଶା 13ଟି ଜିଲ୍ଲାରୁ 30ଟି ଜିଲ୍ଲାକୁ ବୃଦ୍ଧି ପାଇଥିଲା ବେଳେ ଗଡ଼ଜାତ ଅଞ୍ଚଳ ତାଳଚେର ଜିଲ୍ଲା ବନିବାର ସମସ୍ତ ମାପଦଣ୍ଡ ରଖି ମଧ୍ୟ ବାଦ୍ ପଡ଼ିଥିଲା। ମୋଗଲବନ୍ଦୀ ଅଞ୍ଚଳକୁ ପ୍ରାଧାନ୍ୟ ଦେଇ ଏନ୍ଏସିକୁ ଜିଲ୍ଲା ମାନ୍ୟତା ଦିଆଗଲା, ଯେତେବେଳେ କି ତାଳଚେର କଳାହୀରାର ସହରର ମାନ୍ୟତା ପାଇସାରିଥିଲା। 1951ରୁ 1995 ମସିହା ତାଳଚେରର ଉପଖଣ୍ଡର ସହରାଞ୍ଚଳ ମ୍ୟୁନିସିପାଲିଟି ମାନ୍ୟତା ପାଇସାରିଥିଲା। ତାଳଚେର ବ୍ଲକରେ ରେଳ ଷ୍ଟେସନ, ସିସିଏଲ୍, ଏମ୍ସିଏଲ୍ ଭୂତଳ ଖାତ, ପୋଖରିଆ ଖାତ, ଟିଟିପିଏସ୍, ଏଫ୍ସିଆଇ ଅରିକ୍ୟାମ୍ପ, ପେପର ମିଲ୍ ସାଙ୍ଗକୁ କଣିହାଁ ବ୍ଲକରେ ରେଙ୍ଗାଳି, ସମଲ ନଦୀବନ୍ଧ, ଏନ୍ଟିପିସିର ବିଭିନ୍ନ ରାଷ୍ଟ୍ରାୟତ୍ତ ଘରୋଇ ଉଦ୍ୟୋଗ ମୁଣ୍ଡ ଟେକି ସାରିଥିଲା। ତାଳଚେରର ରାଜନୈତିକ ଆକ୍ରୋଶରେ ଶିକାର ପରେ ବି ମାଟିର ବୀରପୁତ୍ରଙ୍କ ପରାକ୍ରମ ବଳରେ ବିକାଶ କ୍ଷେତ୍ରରେ ତାଳଚେର ପାଇଁ ବିପ୍ଳବ ଆଣିଦେଇଥିଲା।
ପୌରାଞ୍ଚଳଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଘରେ ଘରେ ରୋଜଗାର ଥିଲା। ଲୋକେ ସୁଖ ସ୍ୱଚ୍ଛନ୍ଦରେ ପାରିବାରିକ ଜୀବନ କାଟୁଥିଲେ। 1995 ମସିହାରୁ 2023 ମସିହା ଏଫ୍ସିଆଇ, ଅରିକ୍ୟାମ୍ପ, ଟିଟିପିଏସ୍ ଅସମୟରେ ବନ୍ଦ ହେଲା। ଭୂତଳ ଖାତ ମୃତ ଘୋଷଣା ହେଲା। ଅନେକ ରାଷ୍ଟ୍ରାୟତ୍ତ କ୍ଷୁଦ୍ର ଶିଳ୍ପ ବନ୍ଦ ହେଲା। ଗୋଟିଏ ବି ସରକାରଙ୍କର ଦୀର୍ଘ ମିଆଦୀ ମେଗା ପ୍ରୋଜେକ୍ଟ ଶିଳାନ୍ୟାସ ହେଲାନି। ଅଞ୍ଚଳରେ ପାନୀୟ ଜଳର ସଙ୍କଟ, ବିଜୁଳି ବିଭ୍ରାଟ, ବେରୋଜଗାରୀ, ବେମାରୀ ମାଡ଼ି ଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ ସୁରକ୍ଷା, ଗମନାଗମନ ସବୁ କ୍ଷେତ୍ରରେ ତାଳଚେର ବିପର୍ଯ୍ୟସ୍ତ। କାଲି ଯଦି ତାଳଚେର ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥାଇ ଅନେକ କିଛି ବିକାଶ ତାଳଚେର ମଧ୍ୟରେ ହୋଇଥିଲା, ତାହେଲେ ଆଜି କାହିଁକି ହୋଇପାରିବ ନାହିଁ? ଆସନ୍ତୁ ଗର୍ବ ଅହଙ୍କାର ତ୍ୟାଗ କରି ଦଳୀୟ ନୀତି ଆଦର୍ଶ ଠାରୁ ଉର୍ଦ୍ଧ୍ୱରେ ରହି ଏକ ହୋଇ ତାଳଚେର ପାଇଁ ଚିନ୍ତା କରିବା। ହୃଦୟ ହୃଦୟ ଦିଅ ସ୍ନେହ ଭରି, ତାଳଚେରର ସ୍ୱାଭିମାନ ଆସୁରେ ଫେରି। ଜୟ ମା ହିଙ୍ଗୁଳା। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍। ଧନ୍ୟବାଦ।